ଧାନ କିଣା ଅବ୍ୟବସ୍ଥାକୁ ନେଇ ଉପ-ମୁଖ୍ୟମନ୍ତ୍ରୀଙ୍କୁ ଘେରିଲା କୃଷକ ସଂଗଠନ। ଉପ-ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବଜେଟ୍ ସମ୍ପର୍କିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବା ପାଇଁ ଜଗତସିଂହପୁର ଆସିଥିବା ବେଳେ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ କିଛି ସମୟ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ସାରି ସେ ବାହାରକୁ ଆସିବା ମାତ୍ରେ କୃଷକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ସମ୍ମୁଖକୁ ଚାଲି ଆସିଥିଲେ। ଚାଷୀମାନଙ୍କ ସମସ୍ୟା ଏବଂ ଧାନ କିଣା ସମ୍ପର୍କରେ ଗତ ଜାନୁଆରୀ 27 ତାରିଖରେ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଭୁବନେଶ୍ୱରରେ ହୋଇଥିବା ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହେଲାନି ବୋଲି ସଂଗଠନ ପ୍ରଶ୍ନ କରିଥିଲା। ପୂର୍ବରୁ କଟନୀ ଛଟନୀ ହେବ ନାହିଁ କହି ବାହାସ୍ଫୋଟ ମାରୁଥିବା ବିଜେପି ସରକାର ବାସ୍ତବରେ ମିଲର ପାଖରେ ମୁଣ୍ଡ ବିକୁଥିବା ବେଳେ ଧାନ କିଣା ପ୍ରକ୍ରିୟାରେ ପ୍ରଶାସନ ମଧ୍ୟ ମିଲର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି ବୋଲି କୃଷକ ସଂଗଠନ ଅଭିଯୋଗ ଉଠାଇଥିଲା। ପରେ ଏ ସମ୍ପର୍କିତ ଏକ ଦାବିପତ୍ର ଉପ-ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ପ୍ରାୟ 10 ମିନିଟ୍ ଧରି କୃଷକ ନେତା ଓ ଉପ-ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଦଳର ନେତାମାନେ ଏଥିରେ ହସ୍ତକ୍ଷେପ କରିବା ସହ ତାଙ୍କୁ ଗାଡ଼ି ନିକଟକୁ ପାଛୋଟି ନେଇଥିଲେ। Bureau report, Sunstar TV.